ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିବା ବେଳେ ଜିଲ୍ଲାରେ ଏବେ କଟକଣା କଡ଼ାକଡ଼ି କରାଯାଇଛି। ଆଜିଠାରୁ ଜିଲ୍ଲାରେ ପ୍ରଥମ ଥର ପାଇଁ ଡ୍ରୋନ୍ ମାଧ୍ୟମରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି। କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚିହ୍ନଟ କରାଯାଇଥିବା 21ଟି ପଞ୍ଚାୟତକୁ କଣ୍ଟେନମେଣ୍ଟ ଜୋନ୍ ଓ 32ଟି ପଞ୍ଚାୟତକୁ ସର୍ଭେଲାନ୍ସ ଜୋନ୍ ଭାବେ ଚିହ୍ନଟ କରାଯାଇଛି। ଏହିସବୁ ଅଞ୍ଚଳରେ କୋଲକାତା ଫେରନ୍ତାଙ୍କ ଉପରେ ନଜର ରଖାଯାଇଛି। ଆଜି ପ୍ରଥମେ ଭଣ୍ଡାରୀପୋଖରୀ ତେସିଙ୍ଗା ପଞ୍ଚାୟତରେ ଏହି କାମ ଆରମ୍ଭ ହୋଇଛି। ଏହି ବ୍ଲକ ଦାୟିତ୍ୱରେ ଥିବା ଉପଜିଲ୍ଲାପାଳ ପୀତାମ୍ବର ସାମଲଙ୍କ ଉପସ୍ଥିତିରେ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି। ପରେ ପରେ ଅନ୍ୟ କଣ୍ଟେନମେଣ୍ଟ ଜୋନ୍ ମାନଙ୍କରେ ଡ୍ରୋନ୍ ସାହାଯ୍ୟରେ ନଜର ରଖାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଭଦ୍ରକରୁ ପ୍ରତିନିଧି ଶଶିଭୂଷଣ ସ୍ୱାମୀ। ଶଶିଭୂଷଣ, ଭଦ୍ରକରେ ଦେଖିବାକୁ ମିଳୁଛି ଆହୁରି କଡ଼ାକଡ଼ି କରାଯାଇଛି ନିୟମକୁ, 19 ଏବେ ପହଞ୍ଚିଛି ସଂଖ୍ୟା। ତେବେ ସର୍ଭେଲାନ୍ସ କାମ ମଧ୍ୟ ଆରମ୍ଭ ହୋଇଛି ଡ୍ରୋନ୍ ମାଧ୍ୟମରେ। କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ କେଉଁ କଣ୍ଟେନମେଣ୍ଟ ଜୋନ୍ରେ ସବୁ ଏ ଡ୍ରୋନ୍ ବୁଲିଲାଣି?
ଦେଖନ୍ତୁ ସୁଦେଶନା, ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଲା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଏଇଖିଣା ଜିଲ୍ଲା ପ୍ରଶାସନ ତତ୍ପର ହେଇ ଉଠିଛି। କିଭଳି ଭାବରେ ଯୋଉ କଣ୍ଟେନମେଣ୍ଟ ଜୋନ୍ ଜିଲ୍ଲା ସାରା ଅଛି, 21ଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି, ତା ଉପରେ ଗୁରୁତ୍ୱ ଦିଆଯାଇଛି। ବିଶେଷ କରିକି ଜିଲ୍ଲା ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇଛି ଡ୍ରୋନ୍ କ୍ୟାମେରା। ଯୋଉ ଡ୍ରୋନ୍ କ୍ୟାମେରା ଆଜି ତାକୁ ସବ୍ କଲେକ୍ଟର, ଭଦ୍ରକ ଜିଲ୍ଲା ସବ୍ କଲେକ୍ଟର ଆଜି ତେସିଙ୍ଗା ପଞ୍ଚାୟତ, ଭଣ୍ଡାରୀପୁର ବ୍ଲକ ତେସିଙ୍ଗା ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ରୁ ଆଜି ଆରମ୍ଭ କରିଛନ୍ତି। ଏ ଡ୍ରୋନ୍ କ୍ୟାମେରା ବିଶେଷ କରିକି ଯୋଉମାନେ ଗତିବିଧି ଲୋକମାନଙ୍କର, କଲିକତା ଫେରନ୍ତା ଲୋକମାନଙ୍କ ଉପରେ ଗତିବିଧି ଉପରେ ଦୃଷ୍ଟି ରଖିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁଯାୟୀ। ଏବଂ ଆଜି ଯୋଉ ତେସିଙ୍ଗାରେ ଆରମ୍ଭ ହେଇଛି, ତା ପରବର୍ତ୍ତୀ ସମୟରେ ଅନ୍ୟ ପଞ୍ଚାୟତ ଯୋଉ ଭଣ୍ଡାରୀପୋଖରୀ ଏବଂ ଧାମନଗର, ତିହିଡି ଏବଂ ବନ୍ତ ପ୍ରମୁଖ ଅଞ୍ଚଳରେ ଯୋଉ କଣ୍ଟେନମେଣ୍ଟ ଅଞ୍ଚଳ ସବୁ ଅଛି, ତାରି ଉପରେ ଡ୍ରୋନ୍ କ୍ୟାମେରା ଦୃଷ୍ଟି ରଖିବ ବୋଲି ସୂଚନା ମିଳିଛି ସୁଦେଶନା।
ତେବେ ଶଶିଭୂଷଣ, ବର୍ତ୍ତମାନ ଡ୍ରୋନ୍ କୋଉ ପଞ୍ଚାୟତରେ ବର୍ତ୍ତମାନ ରହିଛି, କୋଉ କଣ୍ଟେନମେଣ୍ଟ ଜୋନ୍ରେ ରହିଛି ଡ୍ରୋନ୍, କୋଉ ଅଞ୍ଚଳରେ ତୀକ୍ଷ୍ଣ ନଜର ରଖିଛି?
ଦେଖନ୍ତୁ ସୁଦେଶନା, ବର୍ତ୍ତମାନ ପ୍ରଥମ ଥର ପାଇଁ ଆଜି ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ସେ ନିଜେ ଉପସ୍ଥିତ ରହିକି ଆଜି ଡ୍ରୋନ୍ କ୍ୟାମେରା ଆରମ୍ଭ କରିଛନ୍ତି। ଭଣ୍ଡାରୀପୋଖରୀ ବ୍ଲକର ଯୋଉ ତୋସିଙ୍ଗା ପଞ୍ଚାୟତ ଅଛି, ସେଇ ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ଯୋଉ ଘୋଷଣା କରାଯାଇଛି, ସେଇ ପଞ୍ଚାୟତରେ ଏଇଖିଣା କାମ କରୁଛି ଡ୍ରୋନ୍ କ୍ୟାମେରା। ପରବର୍ତ୍ତୀ ସମୟରେ ରହଣିଆ ଯିବ, ରହଣିଆ ପରେ ପୁଣି ଜିଲ୍ଲାର ଅନ୍ୟାନ୍ୟ ସ୍ଥାନରେ ଡ୍ରୋନ୍ କ୍ୟାମେରା କାର୍ଯ୍ୟ କରିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ ସୁଦେଶନା।
ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଶଶିଭୂଷଣ ସ୍ୱାମୀ ଅଧିକ ସୂଚନା ଦେଉଥିଲେ। ଭଦ୍ରକରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 19ରେ ପହଞ୍ଚିଛି ଏବଂ ଜିଲ୍ଲାରେ କଡ଼ାକଡ଼ି କରାଯାଇଛି କଟକଣା। ତେବେ ପ୍ରଥମ ଥର ପାଇଁ ସର୍ଭେଲାନ୍ସ କାମ ଆରମ୍ଭ ହୋଇଛି ଡ୍ରୋନ୍ ମାଧ୍ୟମରେ ଏବଂ କରୋନା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କଣ୍ଟେନମେଣ୍ଟ ଜୋନ୍ରେ ଡ୍ରୋନ୍ କ୍ୟାମେରାରୁ ତୀକ୍ଷ୍ଣ ନଜର ରଖାଯାଇଛି।